ଆମେ ଆଉ କ'ଣ କରିବୁ ମା, ଏଇ ପୁରୀର ବାସିନ୍ଦା ଆଜ୍ଞା। ଆମେ ସବୁଦିନ ଦର୍ଶନ କରୁ, ଆଳତି ଦର୍ଶନ କରୁ। ଆମେ ଏବେ ନ ଆସିପାରି ଦୁଃଖ ଲାଗୁଛି। କାଳିଆକୁ ନ ଦେଖିକିରି ପତିତ ପାବନ ଦର୍ଶନ କରି ବହୁତ ଆଖିରୁ ଲୁହ ଗଳି ଯାଉଛି। କ'ଣ ଆଉ କାହାକୁ କହିବୁ? ତାକୁ କହିବୁ, ଜଣେଇବୁ, ସବୁ ଘରର ଦୁଃଖ ସୁଖ ତାକୁ ଜଣଉଥିଲୁ, ସବୁ ଅଭାବ ତାକୁ ଜଣଉଛୁ। 1 ତାରିଖରୁ ଖୋଲିଲେ ବୋଲି ଶୁଣିକିରି କାଲିଠୁ ବହୁତ ଖୁସି ଅଛୁ ଆମେ। ପ୍ରଶାସନଙ୍କ ଡିସିସନ ବହୁତ ଭଲ ଆମ ପାଇଁ କରିଛି। ତୁଳସୀ ଏଠି ପେରେଇକି ନଉଛୁ, କ'ଣ କରିବୁ ଆଉ? ତା ଭିତରକୁ ତ ଯାଇପାରୁନୁ। ଏଠି ଦେଲେ ସେମାନେ ନେଇଯାଉଛନ୍ତି। ଆମେ କ'ଣ ଜାଣିପାରୁଛୁ କାଳିଆକୁ ଦଉଛନ୍ତି କି ନ ଦଉଛନ୍ତି ବୋଲି? ଆମେ ନିଜେ ଯାଇକିରି ଦଉଥିଲୁ, କେତେ ଖୁସି ପାଉଥିଲୁ। ଆଉ କ'ଣ ଅଛି ସେ ଖୁସି? ସାଙ୍ଗସାଥି ହେଇକିରି ଆଳତି ଦେଖି, କାଳିଆ ଆଳତି ଦେଖି ଘରକୁ ଫେରି ଯାଉଥିଲୁ, ପୁଣି ଆସୁଥିଲୁ। ସେମିତି ନ ହେଇକି ଦୁଃଖ ବହୁତ ଲାଗୁଛି। ଆଉ ବହୁତ ଖୁସି ଲାଗିଲା କାଲିଠୁ, ଖୁସିରେ ଦୁଃଖର ଲୁହ ସବୁ ଗଳିଗଲା ଆଜି।
ସରକାର ଯେଉଁ ନିୟମ କରିଥିଲେ କୋଭିଡ଼ କଟକଣା ପାଇଁ କରିଥିଲେ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସରକାର କରିଥିଲେ, କିନ୍ତୁ ଭକ୍ତମାନଙ୍କର ବହୁତ ଅସୁବିଧା ସକାଶେ ମନ୍ଦିର 1 ତାରିଖରେ ଖୋଲା ହେଉଛି ଏବଂ ବହୁତ ଆନନ୍ଦର ସହିତ ଏଇ କୋଭିଡ଼ କଟକଣାରେ ଦର୍ଶନ ଚାଲିବ। ସମସ୍ତଙ୍କର ଆର୍ଥିକ ସଙ୍କଟ ଅଛି, ଆଉ ମନ୍ଦିର ଯେତେବେଳେ ବନ୍ଦ ହୋଇଯାଏ ପୁରୀ ଟାଉନର ଅର୍ଥନୀତି ବି ବନ୍ଦ ହୋଇଯାଏ। ସେଇଥିପାଇଁକା ସରକାର ଖୋଲିଛନ୍ତି, ଭଲ କରିଛନ୍ତି, କିଛି ଖରାପ ନୁହଁ, କିନ୍ତୁ ସେଇ କୋଭିଡ଼ କଟକଣା ହିଁ ଦର୍ଶନ ଚାଲିବ।